ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚୁମକି ରାଣୀ ଆପଣମାନଙ୍କୁ ସିଟି ଅପଡେଟ୍କୁ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆସିଯାଇଛି ଆଉ ଏକ ନୂଆ ଜବ୍ର ଅପଡେଟ୍। ଜବ୍ଟି ରହୁଛି ଉତ୍କଳ ବାଲାଶ୍ରମ ତରଫରୁ, ଯେଉଁଥିରେ କି ବହୁତ ସାରା ଭ୍ୟାକେନ୍ସି ରହୁଛି। ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଜବ୍ କରିପାରିବେ। କୌଣସି ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ, କୌଣସି ପରୀକ୍ଷା ମଧ୍ୟ ହେବ ନାହିଁ, କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। Both male and female apply କରିପାରିବେ। ତ ଆମେ କ'ଣ ସବୁ ଭ୍ୟାକେନ୍ସି ରହିଛି, ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲିକେସନ୍ ଫର୍ମ କେଉଁଠୁ ମିଳିବ, ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଥିବା ଦରକାର, ସାଲେରୀ କେତେ ରହିବ, ସବୁକିଛି ଡିଟେଲ୍ସରେ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିନେବା। କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ। କିଛି ବି ଡାଉଟ୍ ରହିବ, ଚାହିଁଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଣ୍ଡ ଦେଖନ୍ତୁ, ପ୍ରତିଦିନ ଆପଣମାନେ ଜବ୍ସ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେ ନାହିଁ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଆପଣମାନେ ଅପଡ଼େଟ୍ଟା ପାଇଯିବେ। ତ ଆମେ ଡେରି ନକରି ଦେଖିନେବା। ତ ଦେଖନ୍ତୁ, ଯେଉଁ ଆମର ଆଡ଼ଭର୍ଟାଇଜମେଣ୍ଟଟା ରହିଛି, ତ ଦେଖିପାରୁଥିବେ, ଏ ରହୁଛି ଆଡ଼ଭର୍ଟାଇଜମେଣ୍ଟ, ଯାହାକି ଆମର 22 ଜୁଲାଇରେ ଆଡ଼ଭର୍ଟାଇଜମେଣ୍ଟଟା ରିଲିଜ୍ ହୋଇଛି। ତ Specialized Adoption Agency or SSA, Utkal Balashram, Bhadrak, government run children home. ତ ଦେଖନ୍ତୁ, ଆମର ଯେଉଁ ଉତ୍କଳ ବାଲାଶ୍ରମ ରହୁଛି ଭଦ୍ରକ ଡିଷ୍ଟ୍ରିକ୍ଟରେ, ସେଇଠାରେ ହିଁ ଆମର ଭ୍ୟାକେନ୍ସି ଗୁଡ଼ାକ ରହିଛି। ତ କେତେ ଭ୍ୟାକେନ୍ସି ରହିଛି, କିପରି ଆବେଦନ କରିବେ, ଦେଖନ୍ତୁ। Online application are invited from eligible candidates for recruitment number 11. ତ ଦେଖନ୍ତୁ, ଟୋଟାଲ୍ 11 ଗୋଟି ଭ୍ୟାକେନ୍ସି ରହିଛି, 11 ଗୋଟି ପୋଷ୍ଟ ରହୁଛି under the Specialized Adoption Agency, SSA, Utkal Balashram, Bhadrak. ଠିକ୍ ଅଛି, ଆମର ଉତ୍କଳ ବାଲାଶ୍ରମ ଭଦ୍ରକ ଠାରେ ଟୋଟାଲ୍ 11 ଗୋଟି ଭ୍ୟାକେନ୍ସି ଆସିଛି, 11 ଗୋଟି ପୋଷ୍ଟ ରହୁଛି। Through the prescribed online application form which shall be made available on the district website. ତ ଦେଖନ୍ତୁ, ଯେଉଁମାନେ ବି ଚାହିଁବେ ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ଯାଇକି ଆପଣମାନେ ଏଇ ଆଡ଼ଭର୍ଟାଇଜମେଣ୍ଟଟା ଡାଉନଲୋଡ଼ କରିପାରିବେ, କିମ୍ବା ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଡିସ୍କ୍ରିପ୍ସନରେ ଲିଙ୍କ୍ ରହୁଛି, ସେଇଠାରେ ଆଡ଼ଭର୍ଟାଇଜମେଣ୍ଟ ୱିଥ୍ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା ମିଳିଯିବ। ଦ ଅନଲାଇନ୍ ଆପ୍ଲିକେସନ୍ ଲିଙ୍କ୍, ତ ଦେଖନ୍ତୁ, ଏଠାରେ ଅନଲାଇନ୍ ଆପ୍ଲିକେସନ୍ ଲିଙ୍କ୍ ଦିଆଯାଇଛି, ଆପଣମାନେ ଆପ୍ଲାଏ କରିପାରିବେ। ସେଲ୍ ରିମାଇନ୍ ଆକ୍ଟିଭ୍, ସେଇଟା ଆକ୍ଟିଭ୍ ହୋଇଯାଇଛି, ମାନେ ଜୁଲାଇ 23ରୁ ନେଇକି 6 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଏଇ ଅନଲାଇନ୍ଟା ଚାଲିବ, ଅପ୍ ଟୁ 5 PM, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହୁଛି। ତ ଆପଣମାନେ ଏଇ ଯେଉଁ ରହୁଛି ଆପ୍ଲିକେସନ୍ ଲିଙ୍କ୍, ଆପ୍ଲିକେସନ୍ ଲିଙ୍କ୍କୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ଯେଉଁ ମାନେ ଆଫ୍ଟର ସକ୍ସେସଫୁଲ୍ ତ submission of the online application, candidate shall submit the duly filled prescribed application form along with self attested copies of relevant certificate and ଯାହା ସବୁ ଆପଣଙ୍କର ମାନେ ସପୋର୍ଟିଂ ଡକୁମେଣ୍ଟସ୍ ହେଉଛି, ସବୁକିଛି ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ଫଟୋକପି ସହିତ ଆଟାଚ୍ କରିବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମ ସହିତ। ଆଣ୍ଡ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟରୁ ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି, ସେଇଟା ମଧ୍ୟ ଆପଣଙ୍କର ଅଗଷ୍ଟ 6 ତାରିଖ ରହୁଛି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ତ ଏଇଠାରେ ଆଡ୍ରେସ୍ ଦେଇଛି, ଦେଖିପାରୁଥିବେ। ଆଡ୍ରେସ୍ ହେଉଛି Office of the District Child Protection Unit, Old District Headquarters Hospital Campus, first floor, District Bhadrak, Odisha, pin 756100। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ପୋଷ୍ଟ କରିବାକୁ ପଡ଼ିବ। ଠିକ୍ ଅଛି, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟ, ସବୁକିଛି ଆପଣଙ୍କର ସପୋର୍ଟିଂ ଡକୁମେଣ୍ଟସ୍ ଗୁଡ଼ାକ, ସେଲ୍ଫ ଆଟେଷ୍ଟେଡ୍ କପିଜ୍ ଗୁଡ଼ାକ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ। ତ ଦେଖନ୍ତୁ, ଆପଣମାନେ ଯେଉଁ 11 ଗୋଟି ପୋଷ୍ଟ ହେଉଛି, ତ ଆପଣମାନେ ଯଦି ସେପାରେଟ୍ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସେପାରେଟ୍ ପୋଷ୍ଟ ପାଇଁ ଆପଣଙ୍କୁ ସେପାରେଟ୍ ମାନେ ଆନଭଲପ୍ ଦରକାର। ଠିକ୍ ଅଛି, ତ ଇଚ୍ ପୋଷ୍ଟ ପାଇଁ ମନେ ରଖନ୍ତୁ, ଆପଣଙ୍କୁ ମନେକର ଆପଣଙ୍କୁ ଦୁଇଟା ପୋଷ୍ଟ ଯଦି ଚାହୁଁଛନ୍ତି ଆପ୍ଲାଏ କରିବାକୁ, ତ ଦୁଇଟା ପୋଷ୍ଟ ପାଇଁ ଆପଣଙ୍କୁ ଦୁଇଟା ଆନଭଲପ୍ ଦରକାର। ତ କ'ଣ ସବୁ ପୋଷ୍ଟ ହେଉଛି ଦେଖିନେବା। ପୋଷ୍ଟ କଥା ଯଦି କହିବା, ଦେଖନ୍ତୁ, ଆମର ପୋଷ୍ଟ ହେଉଛି ମ୍ୟାନେଜର କୋଅର୍ଡ଼ିନେଟର, ସେଇଟା ଗୋଟିଏ ପୋଷ୍ଟ ହେଉଛି, ବୋଥ୍ ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ। ଯାହା ସବୁ ଭ୍ୟାକେନ୍ସି ରହିଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମାନେ ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିକ୍ସ ରହୁଛି। ତ ଦେଖନ୍ତୁ, 23,170 ଟଙ୍କା ସାଲାରୀ ରହିବ। ଆଉ ଦେଖନ୍ତୁ, ଯାହା ସବୁ ଭ୍ୟାକେନ୍ସି ରହିଛି, 21ରୁ 45 ବର୍ଷ ମଧ୍ୟରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆଣ୍ଡ ଯେଉଁମାନଙ୍କର ଏକ୍ସପିରିଏନ୍ସ ରହିଛି, ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନଙ୍କୁ ସର୍ବପ୍ରଥମେ ପ୍ରିଫରେନ୍ସଟା ମିଳିବ। ତ ଦେଖନ୍ତୁ, ଆମର ଯେଉଁ ମ୍ୟାନେଜର କୋଅର୍ଡ଼ିନେଟର ରହୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ masters in social work and psychology or sociology. ଠିକ୍ ଅଛି, ତାପରେ ଦେଖନ୍ତୁ, ଆମର social worker cum early childhood educator ରହୁଛି, ସେଇଟା bachelors or masters in sociology or social work and psychology with background in early childhood education, 18,536 ଟଙ୍କା ସାଲେରୀ ରହିବ। ନର୍ସ ପାଇଁ ଗୋଟିଏ ପୋଷ୍ଟ ରହୁଛି, ସେଇଟା ଆପଣ ମାନେ ଯଦି BSc କରିଛନ୍ତି or BSc nursing with experience in, ତ ଦେଖନ୍ତୁ, ଏକ୍ସପିରିଏନ୍ସ ଯଦି ରହୁଛି, ଆପଣଙ୍କୁ ସର୍ବପ୍ରଥମେ ପ୍ରିଫରେନ୍ସ ମିଳିବ। ଠିକ୍।
ଠିକ୍ ଅଛି। ତ ଯେଉଁ ଆମର BSc nursing ରହୁଛି, ଗୋଟିଏ ପୋଷ୍ଟ ରହୁଛି। ଯଦି ଆପଣମାନେ BSc nursing କରିଛନ୍ତି କିମ୍ବା ଆପଣମାନେ ଯଦି ANM candidates, ତ ଆପଣମାନେ ଆପ୍ଲାଏ କରିପାରିବେ। 11,916 ଟଙ୍କା ସାଲେରୀ ରହିବ। ଡକ୍ଟର୍ସ ରହୁଛି, ସେଇଟା ଗୋଟିଏ ଭ୍ୟାକେନ୍ସି ରହୁଛି। ତ ଡକ୍ଟର୍ସ ପାଇଁ 9,930 ଟଙ୍କା ସାଲେରୀ ରହିବ ପର୍ ମନ୍ଥ। ତ ଦେଖନ୍ତୁ, ଡକ୍ଟର୍ସ ପାଇଁ ଆପଣଙ୍କର ମିନିମମ୍ 5 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ଆୟା ରହୁଛି, ଛଅଟା ପୋଷ୍ଟ ରହୁଛି। କେବଳ ଓମେନ୍ ଆପ୍ଲାଏ କରିପାରିବେ ଆୟା ପାଇଁ। ତ 7,944 ଟଙ୍କା ସାଲେରୀ ରହୁଛି, ଅଣ୍ଡର ମ୍ୟାଟ୍ରିକ୍ ରହୁଛି। ଆଣ୍ଡ ଆମର ଚୌକିଦାର ପାଇଁ ଗୋଟିଏ ପୋଷ୍ଟ ରହୁଛି, ସେଇଟା ମଧ୍ୟ ଅଣ୍ଡର ମ୍ୟାଟ୍ରିକ୍ ରହୁଛି। ଆୟା ଆଣ୍ଡ ଚୌକିଦାର ପାଇଁ ଅଣ୍ଡର ମ୍ୟାଟ୍ରିକ୍ ରହୁଛି, ସେଇଟା 7,944 ଟଙ୍କା ସାଲେରୀ ରହିବ। ତ ଆୟା ପାଇଁ ଛଅଟା ପୋଷ୍ଟ ରହୁଛି, ଚୌକିଦାର ପାଇଁ ଗୋଟିଏ ପୋଷ୍ଟ ରହୁଛି। ତାପରେ ଆମର ଡକ୍ଟର୍ସ ପାଇଁ ଗୋଟିଏ ପୋଷ୍ଟ ରହୁଛି, ନର୍ସ ପାଇଁ ଗୋଟିଏ ପୋଷ୍ଟ ରହୁଛି, ମ୍ୟାନେଜର କୋଅର୍ଡ଼ିନେଟର ଗୋଟିଏ ପୋଷ୍ଟ ରହୁଛି ଆଣ୍ଡ ଆର୍ଲି ଚାଇଲ୍ଡହୁଡ଼ ଏଡୁକେଟର ପାଇଁ ଗୋଟିଏ ପୋଷ୍ଟ ରହୁଛି। ତ ଆପଣମାନେ ଜାଣିଲେ, ଏଜ୍ ଲିମିଟ୍ ମଧ୍ୟ 21ରୁ 45 ବର୍ଷ ରହିବ। ତାପରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସିଜ୍ୟୁର। ଯେମିତି କହିଲେ, ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ଟୋଟାଲ୍ 100 ମାର୍କ ରହିଛି। ତ ସେକେଣ୍ଡାରୀ ରହୁଛି, ସେଇଠାରେ ଆପଣଙ୍କର ୱେଟେଜ୍ 10 ମାର୍କ ମିଳିବ, ହାୟର ସେକେଣ୍ଡାରୀ 15 ମାର୍କ ମିଳିବ, ଗ୍ରାଜୁଏସନ୍ରେ ମଧ୍ୟ ଆପଣଙ୍କର 25 ମାର୍କ ମିଳିବ। ତାପରେ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏସନ୍ରେ 30 ମାର୍କ ମିଳିବ। କିଛି ବି ଯଦି ଆପଣଙ୍କର ଅଦର୍ସ କିଛି କୋର୍ସ କରିଛନ୍ତି, ଏନି ଅଦର ମାନେ professional course or training related to child rights and its protection or MPhil or PhD, କିଛି ବି ଯଦି ଆପଣଙ୍କର ଟ୍ରେନିଂ ରହୁଛି, ତ ଆପଣଙ୍କୁ ସେଇଠାରେ 10 ମାର୍କ ମିଳିବ। ୱାର୍କ ଏକ୍ସପିରିଏନ୍ସ ରହୁଛି, ସେଇଠାରେ 10 ମାର୍କ ମିଳିବ। କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। କୌଣସି ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ ନାହିଁ କିମ୍ବା କୌଣସି ଫି ପେମେଣ୍ଟ ମଧ୍ୟ ଦେବାକୁ ପଡ଼ିବ ନାହିଁ। 100 ମାର୍କ ରହୁଛି, ଠିକ୍ ଅଛି, ସିଲେକ୍ସନ୍ ପ୍ରୋସିଜ୍ୟୁରରେ। ତାପରେ ଦେଖନ୍ତୁ, ଯାହା ସବୁ ଆପଣଙ୍କର ଟର୍ମ କଣ୍ଡିସନ୍ ରହିଥିବା ଦରକାର, ମାନେ ଏସ୍ ବାଳାଶ୍ରମ ସ୍କୁଲ ପାଇଁ ସବୁକିଛି ରହିବ। ତାପରେ ଆପଣଙ୍କର ଡ୍ୟୁଟିସ୍ ରେସ୍ପନ୍ସିବିଲିଟି ମଧ୍ୟ ଦିଆଯାଇଛି। ଆପଣମାନେ ଡିଟେଲ୍ସରେ ପଢ଼ିପାରିବେ, କ'ଣ ସବୁ ଡ୍ୟୁଟିସ୍, କ'ଣ ସବୁ ରେସ୍ପନ୍ସିବିଲିଟି ଦିଆଯାଇଛି, ସବୁକିଛି ଡିଟେଲ୍ସରେ ଏଇଠାରେ ମେନସନ୍ କରାଯାଇଛି। ଆଣ୍ଡ ଦେଖନ୍ତୁ, ଏଇଠାରେ ଆମର ଯେଉଁ ରହୁଛି ମାନେ certificates and document to be attached with the application form। ତ ଆପ୍ଲିକେସନ୍ ଫର୍ମରେ କ'ଣ ସବୁ ଡକୁମେଣ୍ଟ, ସାର୍ଟିଫିକେଟ୍ ଆଟାଚ୍ କରିବେ, ତା'ର ଏଇଠାରେ ଦିଆଯାଇଛି ଲିଷ୍ଟ ମଧ୍ୟ, ଆପଣମାନେ ଦେଖିପାରିବେ। ଯାହା ସବୁ ବି ରହୁଛି, ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ସେଇଟା ସେଲ୍ଫ ଆଟେଷ୍ଟେଡ୍ ଫଟୋକପିସ୍ ଗୁଡ଼ାକ ଆପଣମାନେ ଆଟାଚ୍ କରିବେ। ଏଇଟ୍ ହେଲା, 10th ହେଲା, ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇ ପୋଷ୍ଟ ହିସାବରେ ଆପଣଙ୍କ ପାଇଁ ଏଇଠାରେ ଡିଟେଲ୍ସ ଦିଆଯାଇଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ତ ଏଠାରେ ରହିଛି। ଆପଣମାନେ ଡିଟେଲ୍ସ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆଉ ଥରେ କହୁଛି, ଯଦି ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା ଦରକାର, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା ମିଳିଯିବ। ଆଉ ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ରହୁଛି, ନମସ୍କାର।